13 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀନୀ ଉମାରାଣୀ ଆଚାର୍ଯ୍ୟଙ୍କ ରୋଡ୍ ସୋ, କମ୍ପିଲା ସାରା ଅଞ୍ଚଳ। ଶେଷ ଦିବସରେ ଜମିଲା ପ୍ରଚାର। ନିର୍ବାଚନର 36 ଘଣ୍ଟା ପୂର୍ବରୁ ପ୍ରଚାରରେ ବିରାମ ଲାଗିଛି। ତେବେ ଶେଷ ଦିବସରେ 13 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀନୀ ଉମାରାଣୀ ଆଚାର୍ଯ୍ୟ ଏକ ବିରାଟ ରୋଡ୍ ସୋ କରି ବିରୋଧୀଙ୍କୁ ଚକମା ଦେଇଥିବା ଚର୍ଚ୍ଚା ହେଉଛି। ବୈରାମନଗରରୁ ଏହି ରୋଡ୍ ସୋ ବାହାରି କେଏମ୍ ହସ୍ପିଟାଲ, ହେମକାପଦା, ବଟେଶ୍ୱର ଆଦି ଅଞ୍ଚଳ ବୁଲିଥିଲା। 200ରୁ ଉର୍ଦ୍ଧ୍ୱ ସମର୍ଥକ ବାଇକ୍ ରାଲିରେ ସାମିଲ ହୋଇଥିଲେ। ରୋଡ୍ ଶୋରେ ଏକ ଖୋଲା ଜିପ୍ରେ ପ୍ରାର୍ଥିନୀ ଉମାରାଣୀ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଯୁବନେତା ପିଣ୍ଟୁ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା।
ରୋଡ଼ ଶୋ ବହୁତ ଭଲ ଭାବରେ ଚାଲିଛି। ଆମେ ନିଶ୍ଚିତ ମଧ୍ୟ ଜିତିବୁ, ଏ ଆଶା ବିଶ୍ୱାସ ରହିଛି।
କେତେ ଆଶାବାଦୀ ଅଛନ୍ତି ଏତେ?
100% ଆଶାବାଦୀ ରହିଛୁ।
କଣ କହିବେ ଲାଷ୍ଟରେ, ଆଜି ଲାଷ୍ଟ ପ୍ରଚାର?
ଆଜି ଲାଷ୍ଟ ପ୍ରଚାରରେ ମୁଁ କହିବାକୁ ଚାହୁଁଛି ମୋ ୱାର୍ଡ଼ବାସୀ, 13 ନମ୍ବର ୱାର୍ଡ଼ବାସୀଙ୍କୁ କି ଯେତେ ଦିନ ମୁଁ ବୁଲିଲି 13 ନମ୍ବର ୱାର୍ଡ଼ରେ, ଷ୍ଟାର୍ଟିଂରୁ ଲାଷ୍ଟ କ୍ୟାମ୍ପେନିଂ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ପାଇବା ଆମେ ପାଇଛୁ। ସେଇ ଆଶା ବିଶ୍ୱାସ ନେଇ ଆମେ ଆଗକୁ ଚାଲିବୁ। ନିଶ୍ଚିତ ଆମେ ଜିତିବୁ। 100% ପ୍ରଭାବ ପକାଇବ ବୋଲି ମୋର ଆଶା ଓ ବିଶ୍ୱାସ।